କୂଅରେ ପଡ଼ିଲା ହାତୀ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଫସିଗଲା ଦନ୍ତା। କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ି ଗାଁର ଘଟଣା। ଜେସିବି ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ବନ ବିଭାଗ। କୂଅ ଚାରିପଟେ ପଥର ଯୋଡ଼େଇଥିବାରୁ ସୃଷ୍ଟି ହେଉଛି ସମସ୍ୟା। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। ଓଡ଼ିଶାର 4 ଆସନ ପାଇଁ ନମିନେସନ କରିବେ 5 ପ୍ରାର୍ଥୀ। ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର। ଚତୁର୍ଥ ଆସନ ପାଇଁ ନାମାଙ୍କନ ଭରିବେ ଡାକ୍ତର ଦତେଶ୍ୱର ହୋତା ଓ ଦିଲୀପ ରାୟ। ଆଜି ସନ୍ଧ୍ୟାରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଆସନ୍ତାକାଲି ମୁଣ୍ଡଳିର ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଦେବେ ଯୋଗ। ଇନଫୋ ଭ୍ୟାଲିରେ ଏନ୍ଏଫ୍ଏସ୍ୟୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଶାହ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ କରିବ ବିଜେଡି। ଶଙ୍ଖ ଭବନ ସହ ଜିଲ୍ଲା, ନିର୍ବାଚନ ମଣ୍ଡଳୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଏ ବର୍ଷର ଶୀର୍ଷକ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ। ଟ୍ୱେଣ୍ଟି ବିଶ୍ୱକପ୍ ଟକ୍କର। ଆଜି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ୱାଙ୍ଖଡ଼େରେ ହେବ ହାଇ ଭୋଲ୍ଟେଜ ଟକ୍କର। ସେପଟେ ପ୍ରଥମ ସେମିରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ ହରାଇଲା, ଫାଇନାଲରେ ନ୍ୟୁଜିଲାଣ୍ଡ। ନୀତିଶ ଯିବେ ରାଜ୍ୟସଭା। ଆଜି ଭରିପାରନ୍ତି ନୋମିନେସନ। ପୁଅ ନିଶାନ୍ତ ହେବେ ଡେପୁଟି ସିଏମ୍। କିଏ ହେବେ ବିହାର ନୂଆ ମୁଖ୍ୟମନ୍ତ୍ରୀ, ବଢ଼ିଲା ଚର୍ଚ୍ଚା। ବିହାର ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ।